ଇଣ୍ଡିପେଣ୍ଡେଣ୍ଟ ହେଇକି ରାସ୍ତାରେ ଚାଲିପାରୁଛୁ, ଆଜି ପ୍ୟାରେଡ଼ ଦେଖିବାକୁ ଆସିପାରୁଛୁ, ଆମେ ପାଠ ପଢ଼ିପାରୁଛୁ, ଗୋଟେ ଅଫିସର ହେଇପାରୁଛୁ, ଗୋଟେ ପାଇଲଟ୍ ହେଇପାରୁଛୁ। ଏଇଟା ତ ଇଣ୍ଡିପେଣ୍ଡେଣ୍ଟ। କାରଣ ଝିଅମାନଙ୍କ ପାଇଁ ବହୁତ କିଛି ସୁଯୋଗ ଯୋଗାଇ ଦେଉଛନ୍ତି ସେ ଗଭର୍ଣ୍ଣମେଣ୍ଟ। ତ ଝିଅମାନଙ୍କ ପାଇଁ ପଢ଼ିବା ପାଇଁକା ବି।
ସରକାର ସମସ୍ତଙ୍କ ପାଇଁ କରିଛନ୍ତି। ଏଜୁକେସନ୍ ଫିଲ୍ଡରେ ମୁଁ କହିବି ଡେଭଲପମେଣ୍ଟ ରହୁଛି। ତ ଆଗରୁ ଯେମିତି ଆମର କ'ଣ ଭ୍ୟାକେନ୍ସିଜ୍ ଗୁଡ଼ା ଆସୁନଥିଲା, ଏବେ ନୂଆ ନୂଆ ଭ୍ୟାକେନ୍ସି ଆସିଛି, ତ ଓଭରାଲି ଭଲ। Thank you.
ନାଇଁ, ବହୁତ ଖୁସି ବି ଅନୁଭବ ହେଉଛି ଯେହେତୁ ଭାରତ ସ୍ୱାଧୀନତା ହେଇଛି ଆଜ୍ଞା।
ସ୍ୱାଧୀନତା ଦିବସ ଆମେ କାହିଁକି ପାଳୁଛେ?
ଆଜି ଦିନରେ ଭାରତ ସ୍ୱାଧୀନ ପାଇଥିଲା ବ୍ରିଟିଶର୍ସମାନଙ୍କଠୁ, ତାଙ୍କଠୁ, ତାଙ୍କ କଲୋନାଇଜେସନରୁ ଫ୍ରି ହେଇଥିଲା, ତାଙ୍କ ରୁଲ୍ସରୁ। ଆମ ନିଜର ଗୋଟେ ରୁଲ୍ ଚାଲିଥିଲା, ଲୋକମାନେ ଫ୍ରିଡ଼ମ୍ ପାଇଲେ, ତାଙ୍କୁ ସବୁ ସୁବିଧା ମିଳିଲା ସେ।
ଏବେ ଆମେ ପ୍ରକୃତିରେ ସ୍ୱାଧୀନ?
ଚେଞ୍ଜ ହେଇନି, ଚେଞ୍ଜ ଆହୁରି କେତେ ବର୍ଷ ଲାଗିବ, ହେଲେ ଏବେ ଆଗକୁ ଆହୁରି ବର୍ଷ ଅଛି, ଦେଖାଯାଉ।
କ'ଣ ପରିବର୍ତ୍ତନ ହେବା ଆବଶ୍ୟକ?
ପରିବର୍ତ୍ତନ, ସୋସାଇଟି ତ ଏବେ ଦେଖିପାରୁଥିବେ ବହୁତ ସାରା ଆବ୍ୟୁଜେସ୍ ହେଉଛି, ପୁଣି ବହୁତ ଖରାପ ଜିନିଷ ଅଛି। ତାପରେ ଯଦି କଣ୍ଟ୍ରୋଲ ଆସିବ ଆଉ ଯଦି ତ ସୋସାଇଟି ବନିବ, ତାହେଲେ ଭଲ ଲାଗିବ।
ବର୍ଣ୍ଣାଢ୍ୟ ସମାରୋହ, ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ଯେଉଁ ସମାରୋହ ହୋଇଥିଲା, ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ, ଆପଣମାନଙ୍କ ପାଖକୁ ଆସିଥିଲେ, କ'ଣ କହିଲେ ଆପଣଙ୍କୁ?
ନାଇଁ, ସୁଯୋଗ ତ ମୋତେ ପାଇଲେନି, ଯେହେତୁ ପଛରେ ଥିଲୁ ସେଥିପାଇଁ।
ତଥାପି ମୁଖ୍ୟମନ୍ତ୍ରୀ ଅତି ପାଖରୁ ଦେଖିଥିଲେ, କ'ଣ କହିଥାନ୍ତେ?
ନାଇଁ, ଯାହା ବି କାମ କରୁଛନ୍ତି ଭଲ ହେଇଛି ଏବଂ ଆଗାମୀ କେତେ ବର୍ଷରେ ମଧ୍ୟ ସେ ଭଲ କରିପାରିବେ ସେ।
ଆଉ ଜଣେ ଭଉଣୀ ଅଛନ୍ତି, ପ୍ରତିକ୍ରିୟା ନେବା। ଭଉଣୀ, ନିଶ୍ଚିତ ଖୁସି ଲାଗୁଥିବ, ହର୍ଷ ଉଲ୍ଲାସର ପରିବେଶ, ଚାରିଆଡ଼େ ଫରଫର ଉଡ଼ୁଛି ତିରଙ୍ଗା।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ତ ଆଜି ପୁରା ଆମ ପାଇଁ ପ୍ରାଇଡ଼ର ମୋମେଣ୍ଟ ଥିଲା, ତ ବହୁତ ଖୁସି ଲାଗିଲା। ସିଏମ୍ ଆସିଥିଲେ, ଭାଷଣ ଦେଲେ, ତାପରେ ଆମକୁ ବହୁତ ଏକ୍ସାଇଟେଡ଼ ଲାଗିଲା। ସକାଳୁ ଆମେ ବହୁତ ଏକ୍ସାଇଟେଡ଼ ଥିଲୁ ଦେଖିବା ପାଇଁ ପ୍ୟାରେଡ଼ରେ କ'ଣ ହେଉଛି, କେମିତି ଏମିତି ହେଉଛି, କାହା ପରେ କିଏ କିଏ ଆସୁଛନ୍ତି। ତ ଫୋର୍ସେସ୍ ମାନଙ୍କୁ ଦେଖିବି ଆମକୁ ବହୁତ ଗର୍ବ ଲାଗିଲା। ତ ନିଜକୁ ନିଜ ଭିତରୁ ଲାଗିଲା ଯେ ହଁ, ଆମେ ବି ଫୋର୍ସରେ ଯାଇପାରିବୁ କି ଆମେ ବି ଗୋଟେ ଅଫିସର ବନିପାରିବୁ। ତ ଏଇ ପ୍ଲେସ୍ରେ ଯେମିତି ଆମେ ଗୋଟେ ଅଡ଼ିଏନ୍ସ ହେଇକି ଦେଖୁଥିଲୁ, ମୁଁ ଦିନେ ଏଇ ପ୍ଲେସ୍ରେ ଗୋଟେ ଆଇପିଏସ୍ ଅଫିସର ହେଇ କମାଣ୍ଡ କରୁଥିବି। ତ ମୁଁ ଭାବିଲି ମୁଁ ଦିନେ ଏମିତି ଗୋଟେ ଆଇପିଏସ୍ ଅଫିସର ହେଇ କମାଣ୍ଡ କରିପାରିବି। ଆଉ ମୁଁ ଆଜିଠୁ ଶପଥ ନେଉଛି, ମୁଁ ଆଇପିଏସ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବି।
ସିଏମ୍ଙ୍କ ଭାଷଣରୁ ଆପଣ କ'ଣ ଶିଖିଲେ?
ହଁ, ବହୁତ ଖୁସି ଲାଗିଲା। ହଁ, ଶିଖିଲୁ କ'ଣ ତ ସିଏମ୍ଙ୍କ ଓଭରାଲି ଭାଷଣଟା ଭଲ ଲୋକଙ୍କ ପାଇଁ ହିଁ ଥିଲା। ତ ଲୋକଙ୍କ ସେବା ପାଇଁ ସେ କ'ଣ କ'ଣ ଯୋଗାଇ ଦେଉଛନ୍ତି ସେଇଟା ଥିଲା। ତ ସମସ୍ତଙ୍କୁ ଭିତରୁ ମୋଟିଭେଟ୍ କରିଲେ କେମିତି ଆମେ ଏ ଜାଗାରେ ଏମିତି କରିପାରିବା। ତ ଓଭରାଲି ଗୁଡ୍।
ସ୍ୱାଧୀନତାକୁ 79 ବର୍ଷ ପୁରି ସାରିଲାଣି, କିନ୍ତୁ ଆଜି କ'ଣ ଆମେ ସ୍ୱାଧୀନ? କେମିତି ଆପଣଙ୍କୁ ଏ ପରାଧୀନ ଭଳି ଫିଲିଙ୍ଗସ୍ ଆସୁନି?
ନା, ପରାଧୀନ ଭଳିଆ ବିଲକୁଲ ବି ଫିଲିଙ୍ଗସ୍ ଆସୁନି। କାରଣ ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ଜିନିଷରେ ସ୍ୱାଧୀନତା କ'ଣ ସ୍ୱାଧୀନ, ଆମେ ଭାବୁଛେ ଆମେ ପରାଧୀନ କେଉଁଥିପାଇଁ ନା ଭୁବନେଶ୍ୱରଟା ଏବେ ସେଫ୍ ନାହିଁ, ଏଥିପାଇଁ ଆମେ ଭାବୁଛେ କି ପରାଧୀନ। ବିଲକୁଲ ନୁହେଁ। କିନ୍ତୁ ଆମ ସେଫ୍ଟି ଆମକୁ ନିଜକୁ ନେବାକୁ ପଡ଼ିବ। ଯେହେତୁ ଗଭର୍ଣ୍ଣମେଣ୍ଟ ଆମକୁ ସବୁ ସେଫ୍ଟି ଦେଇପାରିବ ନା, ଆମେ ବି ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର ହେବାଟା ନିହାତି ଜରୁରୀ ନୁହଁ। ନିଜ ସେଫ୍ଟି ନିଜେ ନେବା କଥା। ଆଉ ଗଭର୍ଣ୍ଣମେଣ୍ଟ ଟିକେ ଡେଭଲପ୍ ହେଲେ ଝିଅମାନଙ୍କ କେସ୍ରେ କି ଯେମିତି ଏସ୍ଓଏସ୍ ହଉ କଲ୍ ଆସୁଛି, ତ ଝିଅମାନଙ୍କୁ ଅଧିକ ଇଏ କରିଦେବା ଦରକାର। ନହେଲେ ସୋସାଇଟି ସେଇ ଜିନିଷଟା ହିଁ ଗୋଟେ କଳଙ୍କ, ନହେଲେ ଆଉ କିଛି ବି ନାହିଁ। ତ ହଁ, ଆମେ ଇଣ୍ଡିପେଣ୍ଡେଣ୍ଟ ହେଇକି ରାସ୍ତାରେ ଚାଲିପାରୁଛୁ, ଆଜି ପ୍ୟାରେଡ଼ ଦେଖିବାକୁ ଆସିପାରୁଛୁ, ଆମେ ପାଠ ପଢ଼ିପାରୁଛୁ, ଗୋଟେ ଅଫିସର ହେଇପାରୁଛୁ, ଗୋଟେ ପାଇଲଟ୍ ହେଇପାରୁଛୁ। ଏଇଟା ତ ଇଣ୍ଡିପେଣ୍ଡେଣ୍ଟ। କାରଣ ଝିଅମାନଙ୍କ ପାଇଁ ବହୁତ କିଛି ସୁଯୋଗ ଯୋଗାଇ ଦେଉଛନ୍ତି ସେ ଗଭର୍ଣ୍ଣମେଣ୍ଟ। ତ ଝିଅମାନଙ୍କ ପାଇଁ ପଢ଼ିବା ପାଇଁକା ବି ବହୁତ ସାରା ଲୋନ୍ କରି ଦେଉଛନ୍ତି, ବହୁତ ମାନେ କ'ଣ ବହୁତ ସାରା ଷ୍ଟାଇପେଣ୍ଡ ବି ରହୁଛି। ତ ଝିଅମାନେ ବହୁତ ଏକ୍ସାଇଟେଡ଼ ହେଉଛନ୍ତି ପଢ଼ିବାକୁ। ଯେହେତୁ ଆଗରୁ ଯେଉଁମାନେ ଝିଅମାନେ ରହିଯାଉଥିଲେ ଯେ ଆମେ ପାଠ ପଢ଼ିପାରିବୁନି, ଚୁଲିରେ ହିଁ ଆମ କାମ, କିନ୍ତୁ ସେମାନେ ଚାହୁଁଥିଲେ ଯେ ସେଇଟା ବି କିଛି ଖରାପ ନୁହଁ। ଗୃହିଣୀ ବି ତ ଗୋଟେ ବେଷ୍ଟ ଜିନିଷ, କାରଣ ସିଏ ବି ମୋଟିଭେଟ୍ କରନ୍ତି ନା ତାଙ୍କ ପିଲାମାନଙ୍କୁ କରିବା ପାଇଁ। ସେମିତି କିଛି ନାହିଁ, କିନ୍ତୁ ଆମକୁ ଆମ ଇଣ୍ଡିପେଣ୍ଡେଣ୍ଟ ନେବାକୁ, ତ ଆମେ ଗଭର୍ଣ୍ଣମେଣ୍ଟ ଉପରେ ଦୋଷ ଦେଇ କିଛି ଲାଭ ନାହିଁ। Thank.
ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ଭଉଣୀ, ନିଶ୍ଚିତ ରୂପରେ ହସ ଉଲ୍ଲାସର ପରିବେଶ, ଝଣ୍ଡା ଫରଫର ଉଡ଼ୁଛି, ଏଇ ତିରଙ୍ଗା ସହିତ ଆପଣମାନଙ୍କୁ ମଧ୍ୟ ଗର୍ବ ଲାଗୁଥିବ।
ନିଶ୍ଚିନ୍ତ ନିଶ୍ଚିନ୍ତ ଗର୍ବ ଲାଗୁଛି। ଆଜ୍ ଇଣ୍ଡିଆନ୍ ମୁଁ ସବୁବେଳେ ପ୍ରାଇଡ଼୍ ହିଁ ଫିଲ୍ କରିବି। ବହୁତ ଭଲ ଲାଗେ ମୋତେ ପ୍ୟାରେଡ଼ ଆସିବା, ସେଥିପାଇଁ ଲାଗି ତ ଆସିଛୁ ପ୍ୟାରେଡ଼ ଆଜି ଦେଖିବା ପାଇଁକା। ଆଉ ସିଏମ୍ଙ୍କର ଭାଷଣ ବି ଦେଖିଲୁ, ଭଲ ଲାଗିଲା। ଠିକ୍ ଅଛି।
ଭାଷଣରୁ କେଉଁ କଥା ଜାଣିବାକୁ ପାଇଲେ? ଅନେକ ଗୁଡ଼ିଏ କଥା ଘୋଷଣା କଲେ ମୁଖ୍ୟମନ୍ତ୍ରୀ।
ସଶକ୍ତିକରଣ କରିଛନ୍ତି ନା, ମୋଷ୍ଟଲି ତାଙ୍କର ଫୋକସ୍ ଯେଉଁ ସୁଭଦ୍ରା ଯୋଜନା ଏସବୁ ରହିଛି କି ନାରୀ ସଶକ୍ତିକରଣ ସୁରକ୍ଷା ଯୋଜନା ରଖିଛନ୍ତି। ତାପରେ ଏବେ ଅଣ୍ଟରପ୍ରିନରସିପ୍ ଯେମିତି ଆମର ମାନେ ମୋର ଇଏ ହେଇ ଚାଲିଛି, ତ ଠିକ୍ ଅଛି, ଭଲ ହିଁ ଲାଗିଲା।
ପୁରଠାରୁ ପଲ୍ଲୀ, ସହରଠୁ ନଗର, ସବୁଠି ଫରଫର ଉଡ଼ୁଛି ତିରଙ୍ଗା। ଆପଣ କେତେ ବର୍ଷ ହେଲା ଏମିତି ସ୍ୱାଧୀନତା ଦିବସ ପାଳିଲେଣି?
25 ଇୟର୍ସ।
25 ବର୍ଷ ହେଲା ଦେଖିଲେଣି। ଏଇଠି କେତେ ବର୍ଷ ହେଲା ଆସୁଛନ୍ତି?
2 ଇୟର୍ସ, 2 ଇୟର୍ସ ହେବ ଏଠିକି ଆସିছে।
2 ବର୍ଷରେ କ'ଣ ଗୋଟେ ପୂର୍ବରୁ ଗୋଟେ ଆଉ ଜଣେ ସରକାର ପତାକା ଉତ୍ତୋଳନ କରୁଥିଲେ, ଏବେ ଆଉ ଗୋଟେ ସରକାର।
ସରକାରରେ କ'ଣ ଅଛି? ସରକାର ଆସିବେ ଯିବେ, ସେଥିରେ ଆମେ କିଛି କହିପାରିବାନି। ଆମ ଦେଶ ମାନେ ଆଗକୁ ଗ୍ରୋଥ୍ କରୁ, ଏଇଟା ହିଁ ଆମେ ଚାହିଁବା ନା। ତ ଆଜ୍ ୟଙ୍ଗର ୟୁଥ୍ ମୁଁ ଚାହିଁବି ଯେ ଆମର ବହୁତ ସାରା ଏଣ୍ଟରପ୍ରିନର ବାହାରନ୍ତୁ, ମୋଟିଭେସନ୍ ଏମିତି ରହୁଛି, ଆମେ ଦେଶର ନାଁକୁ ଯେମିତି ରୋଶନ କରିବା। ତ ସେତିକି ମୁଁ କହିବି।
ଆପଣମାନଙ୍କ ପାଇଁ ସରକାର କ'ଣ ପରିବର୍ତ୍ତନ?
ସରକାର ସମସ୍ତଙ୍କ ପାଇଁ କରିଛନ୍ତି। ଏଜୁକେସନ୍ ଫିଲ୍ଡରେ ମୁଁ କହିବି ଡେଭଲପମେଣ୍ଟ ରହୁଛି। ତ ଆଗରୁ ଯେମିତି ଆମର କ'ଣ ଭ୍ୟାକେନ୍ସିଜ୍ ଗୁଡ଼ା ଆସୁନଥିଲା, ଏବେ ନୂଆ ନୂଆ ଭ୍ୟାକେନ୍ସି ଆସିଛି, ତ ଓଭରାଲି ଭଲ। Thank you.